ଶାନ୍ତି ଧନ। ନିଜର ସେମାନେ କେବଳ ଭଲ ଚାହାନ୍ତି, ଆଉ ଶେଷରେ ପାଆନ୍ତି ରୋଗ ଶୋକ ଦୁଃଖର କଷାଘାତ। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାରି ଜୀବନେ। ଠିକ ସେହିପରି ସେ ପାପୀ ସହସ୍ରାର୍ଜୁନଟା ବିଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥ ମାନଙ୍କୁ ଦିଅଇ କଷଣ। ନାଇଁ ନାଇଁ ନାଇଁ, ଧ୍ୱଂସ ତାର ଦିନେ ହେବ ନିର୍ବାର୍ଯ୍ୟ। ହଁ ହଁ, ହେବ ନିର୍ବାର୍ଯ୍ୟ। ହେ ବିଶ୍ୱ ସ୍ରଷ୍ଟା ବିଶ୍ୱମୟ ନାରାୟଣ, ସମସ୍ତେ ତୁମ ଚରଣ କମଳେ ନିଅନ୍ତି ଆଶ୍ରୟ। ଶାନ୍ତ କର ପ୍ରଭୁ, ଏ ସଂସାରର ଦୁଷ୍ଟମାନଙ୍କୁ ବିନାଶ କରି ଶାନ୍ତ କର ଏହି ଅଶାନ୍ତ ବିଶ୍ୱ ସଂସାର। ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ। ଓଁ ନାରାୟଣାୟ ନମଃ।
ଜୟ ବୀର ସହସ୍ରାର୍ଜୁନଙ୍କର ଜୟ, ବୀର ସହସ୍ରାର୍ଜୁନଙ୍କର ଜୟ, ବୀର ସହସ୍ରାର୍ଜୁନଙ୍କର।
ଶୁଣିପାରୁଛ? ଶୁଣିପାରୁଛ? ସେ ଜୟଧ୍ୱନି ଶୁଣିପାରୁଛ ତୁମେ?
କାହାର ଜୟଧ୍ୱନି, କାହାର ଜୟଧ୍ୱନି ରେଣୁ ଏ ଆଶ୍ରମ କାନନେ?
ସେଇ ସହସ୍ରାର୍ଜୁନ ଜୟଧ୍ୱନି। ହଁ ସ୍ୱାମୀ, ସେଇ ସହସ୍ରାର୍ଜୁନ ଜୟଧ୍ୱନି। ସେଇ ସହସ୍ରାର୍ଜୁନ ଜୟଧ୍ୱନି ପକାଇ ଲକ୍ଷ ଲକ୍ଷ ସୈନ୍ୟ ମାରି ଆସୁଛନ୍ତି ଆମ ଆଶ୍ରମ ନିକଟରେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
ଭୟ ଏକ ଦୁର୍ବଳତା ରେଣୁ। କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା। ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ। ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ। ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ।
କିନ୍ତୁ ସ୍ୱାମୀ,
ରେଣୁ,
ସେ ପାପୀ ସହସ୍ରାର୍ଜୁନ ଯଦି ଆମ ପିଲାମାନଙ୍କର କିଛି କରିବ ସେ।
ନାଇଁ ରେଣୁ ନାଇଁ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁ ରାଣ।
ସ୍ୱାମୀ,
ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ ରେଣୁ, ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ। କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ। ଆରେ ତୁମେ ଏଥିପାଇଁ ଭୟ କରୁଛ ରେଣୁ? ଆରେ ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ରେଣୁ, ଆରେ ନିର୍ଭୟରେ ଆଶ୍ରମକୁ ଯାଅ।
ସ୍ୱାମୀ,
ଆଶ୍ରମକୁ ଯାଇ ଯଥାବିଧି ଆଶ୍ରମର ଧର୍ମ ରକ୍ଷା କରିବାକୁ ହେବ।
ସ୍ୱାମୀ,
ଯାଅ ରେଣୁ, ଆଶ୍ରମକୁ ଯାଇ ମାତା ସୁରଭିଧନଙ୍କୁ ଆରାଧନା କର। ଆରେ ଯାଅ
ଅବଶ୍ୟ ସ୍ୱାମୀ, ତୁମ ଆଦେଶ ନିଶ୍ଚୟ କରିବି ପାଳନ।
ରେଣୁ,
ମୁଁ ଏଥର ଆସୁଛି ସ୍ୱାମୀ,
ଆରେ ଯାଅ
ମୁଁ ଏଥର ଆସୁଛି। ମୋର ପ୍ରଣାମ ଘେନ କରନ୍ତୁ ସ୍ୱାମୀ, ମୋର ପ୍ରଣାମ ଘେନ କରନ୍ତୁ।
ରେଣୁ, ଉଠ ରେଣୁ। ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ସହସ୍ରାର୍ଜୁନ। ହେ ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ।
ଜୟ ମହାରାଜା ସହସ୍ରାର୍ଜୁନଙ୍କର ଜୟ, ଜୟ ମହାରାଜା ସହସ୍ରାର୍ଜୁନଙ୍କର ଜୟ, ଜୟ ମହାରାଜା ସହସ୍ରାର୍ଜୁନଙ୍କର
ଆସନ୍ତୁ ଆସନ୍ତୁ ରାଜା, ଆସନ୍ତୁ ମୋହର ପବିତ୍ର ଆଶ୍ରମେ।
ତୁମ୍ଭର ସବୁ ହେଉ ଯେ କୁଶଳ।
ଡରିଗଲା କି? ଆରେ ଡରିଗଲ କି ତପିବର? ଡରିଗଲା ନାଇଁ, ଡରିବାରେ ନାହିଁ ପ୍ରୟୋଜନ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଭଗବାନ, ଭଗବାନ ସହସ୍ରାର୍ଜୁନ। ଆଉ ଆଜି ଆପଣ ମତେ ଦେଖୁ ଦେଖୁ ଭୟରେ ସମ୍ମାନ ଦେଉଛନ୍ତି, ସମ୍ମାନ।
ରାଜା,
ଗନ୍ଧର୍ବ,
ସାବଟା ଛିନ୍ନ ପଥର ଫମ୍ଫ ହେଇଥାଏ, ହେଲେ ଚାଞ୍ଚାଳିଙ୍କର ଗଦ ଦେଖିଲା ପରେ ଏ ସାପର ଫଣଟା ପରା ପାଦ ତଳ।
ଆଚ୍ଛା,
ନାଇଁ ନାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ଅବଶ୍ୟ।
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ, ଆଉ ଆଶ୍ରୟ ମଧ୍ୟ।
ଅବଶ୍ୟ। ଅବଶ୍ୟ।
ଆଶ୍ରୟ ଦେବା ଆମର ଲକ୍ଷ ଲକ୍ଷ ସୈନ୍ୟ ମଣ୍ଡଳୀ, ସେମାନଙ୍କୁ ଖାଦ୍ୟ ପେୟ ଶୟନ ଆସନ
ଅବଶ୍ୟ।
ହଁ,
ସବୁ ଦେଇପାରିବ ତ?
ନିଶ୍ଚୟ।
ମୁଁ ଦେଖୁଛି ବାବା, ତମର କମ ସାହାଯ୍ୟ ନୁହଁ। ଇଏ ପତ୍ର କୁଡ଼ିଆରେ ସମସ୍ତଙ୍କୁ ଖାଦ୍ୟ ଦେଇପାରିବ?
ହଁ,
ଅବଶ୍ୟ।
ହଁ,
ଆଶ୍ରମର ଧର୍ମ କର୍ମ କହୁଛି ଶୁଣ ରାଜନ, ଆଶ୍ରୟ ଦେବା ତାହାର ଅଟଇ ଧର୍ମ।
ତପିବର,
ଅତିଥି ଦେବ ପୂଜନ ହବିଷ ମିଷ୍ଟାନ୍ନ ଦାନ, ନାମ ରସ ସାଧୁ ସଙ୍ଗ ଜପ ପରମ, ଦୟା କ୍ଷମା ଶାନ୍ତି ରେ ସତ୍ୟ,
ତପିବର,
ନିତ୍ୟ ଉପାସନା ଯଜ୍ଞ ବ୍ରତ ବିହିତ। ଯଦି ଆସିଛ ରାଜନ କର ଆତିଥ୍ୟ ଗ୍ରହଣ, ଆଶ୍ରମେ ହରିବ ଶ୍ରମ ଖଣ୍ଡିବ ସର୍ବ।
ତପିବର,
ଲେଉଟି ଗଲେ ଆପଣ ଆଶ୍ରମେ ହେବ ଧର୍ମ, ହୋଇବ ରହିବ କିରତି ଭବ। ଏତିକି ମୋ କଥା ରଖିବ, ଭାସେ ଅର୍ଥ କର୍ତ୍ତା ତୁମ୍ଭେ ବସୁଧା ଭବ।
ନାଇଁ, ମୁଁ ଦେଖୁଛି ତମରି ବଡ଼ ଦର୍ପର ସାହସ ତପିବର। ଆରେ ତମରି ଏପରି ଦର୍ପର ସାହସ ହେଲା କିପରି? ମୋର ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ ସେନା ବଳ ଆଉ ରଥେ ସୈନ୍ୟ ବଳ, ତମେ ସମସ୍ତଙ୍କୁ ଆତିଥ୍ୟ ଦାନ କରି ଦୋଷ କରିପାରିବ ତ?
ଅବଶ୍ୟ।
ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଇଏ ବାବାଜୀ ବଡ ଚାଲାକ ମଣିମା, ମିଠା ମିଠା କଥା କହି ରାତିରେ ଆମକୁ ରଖିବାକୁ କହିବ।
ଆଚ୍ଛା,
ଖାଦ୍ୟ ଖାଇ ସରି ସାରିଲା ପରେ ଏ ବାବାଜୀ ସମସ୍ତଙ୍କୁ ହାଣି।
ହଁ,
ଚୁପ୍ ଚୁପ୍ କର ମୂର୍ଖ। ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା।
ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ମୁଁ ମାନୁଛି ତମେ ନିଶ୍ଚୟ ଦବ।
ଅବଶ୍ୟ,
ଗନ୍ଧର୍ବ।
ମୁଁ ମାନୁଛି ତମେ କିଛି କୁହୁକ ମନ୍ତ୍ର ଜାଣିଛ ବାବା, ହେଲେ ଆମର ଯେତେ ସୈନ୍ୟମାନେ ଆସିଛନ୍ତି ତାଙ୍କୁ ସିନା ଖାଦ୍ୟ ଦେଇପାରିବ, ହେଲେ ଆମର ଯୋଉ ଘୋଡ଼ା ମାନେ ଆସିଛନ୍ତି ସେମାନଙ୍କୁ ଘାଂସ କାଟି ଦବାକୁ ପଡିବ।
ହଁ
ଆଉ ଦେଇପାରିବ ତ?
ନିଶ୍ଚୟ।
ଆଉ ଯଦି ନ ଦେଇପାରିଲ ତମ ଦାଢି ଖାଇଯିବ।
ହଁ, ଚୁପ୍ କର ମୂର୍ଖ, ଚୁପ୍ କର କହୁଛି। ଅବଶ୍ୟ ଅବଶ୍ୟ ତପିବର, ତୁମ୍ଭ କଥା ରଖି ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ, କିନ୍ତୁ
ମଣିମା,
ଆଉ କିନ୍ତୁ କଣ ରାଜନ?
କଲେ ଛଳନା କର୍ତ୍ତବ୍ୟରେ କରିଲ ଠିଠୁଣା, କଲେ ଛଳନା ରଖିବି ତୋ ଆଶ୍ରମ ବାନ୍ଧି ନେବ କାଳ, ରଖିବି ତୋ ଆଶ୍ରମ ବାନ୍ଧି ନେବ କାଳ, ନେବି ତୋର ଅଛି ପାଉଣା, କଲେ ଛଳନା। ଅଟେ ମହାକାଳ ଜାଣି ନା ହୋ ମୋର ବଳ, ଅଟେ ମହାକାଳ ଜାଣି ନା ହୋ ମୋର ବଳ, ପିଙ୍ଗି ଫାଳ କରିଦେବି ଅର୍ତେ ମସିନା, କଲେ ଛଳନା।
ନିଶ୍ଚୟ ନିଶ୍ଚୟ, ସର୍ବେ ଆଶ୍ରମେ ମୋର ହୋଇବେ ତୃପ୍ତି।
ଆଚ୍ଛା
ସମସ୍ତଙ୍କୁ ଯଥାବିଧି ଖାଦ୍ୟ ପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ। ଏ ଯମ ସମ ଯମଦଗ୍ନି ବାକ୍ୟ କେବେ ନୋହିବ ଅନ୍ୟଥା।
ଆଚ୍ଛା,
ଏବେ ଆସନ୍ତୁ ରାଜା, ଆସନ୍ତୁ ମୋହର ପବିତ୍ର ଆଶ୍ରମେ।
ଅବଶ୍ୟ ଅବଶ୍ୟ ତପିବର, ତୁମ୍ଭ କଥା ରଖି ଆଜି ରାତ୍ରକ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ।
ଏବେ ଆସନ୍ତୁ ରାଜା, ଆସନ୍ତୁ, ଆଶ୍ରମେ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ତପିବର, ଚାଲନ୍ତୁ ଆଶ୍ରମକୁ ତୁମ୍ଭର।
ଆସନ୍ତୁ ରାଜା।
ମଣିମା, ମଣିମା, ମଣିମା,
ଆରେ ମୋ ସାଥିରେ ଆଶ୍ରମକୁ ଚାଲି ଆସ ଗନ୍ଧର୍ବ, ଆସ।
ମଣିମା, ମଣିମା ଆମର ହେଇଗଲେ ଭାଇଆ। ଇଏ ବାବାଜୀ କଥାରେ ମାୟାରେ ମଣିମା ହେଇଗଲେ ଭାଇଆ। ଇଏ ପତର ଗୁଡ଼ିଆରେ ଭିକାରୀ ବ୍ରାହ୍ମଣ, ଇଏ ବାବାଜୀଟା କୋଉଠୁ ଆଣିକି ଦବ ଲକ୍ଷ ଲକ୍ଷ ସୈନ୍ୟଙ୍କୁ ଖାଦ୍ୟ? ଇଏ ବାବାଜୀ କଥାରେ ଫସିଗଲେ। ହଉ ଦେଖିବା ବାବାଜୀ, ରାଜଘର ଖାଦ୍ୟକୁ ତୋ ଆଶ୍ରମ ଖାଦ୍ୟ କେମିତି ସ୍ୱାଦିଷ୍ଟ ଅଛି। ମୋ ନାଁଟା ଗନ୍ଧିଆ ବାବା। ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାରେ ହାତ ମାରିବି, ଏମିତି ଗନ୍ଧେଇବ ସାରା ସଂସାର ପୁରା ଗନ୍ଧିବ। ତାପରେ କଣ ହବ?